ଚାଷୀମାନଙ୍କୁ କ୍ଷତିପୂରଣ ଦାବିରେ ଏସୟୁସିଆଇ(ସି) ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଚଳିତ ମାସରେ ଅଦିନିଆ ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟର ବିଭିନ୍ନ ଅଞ୍ଚଳ ସମେତ ବାରଙ୍ଗ ବ୍ଲକର ବିଭିନ୍ନ ଅଞ୍ଚଳରେ ପାଚିଲା ଧାନ ବିଲରେ ଗଜା ହୋଇଛି ଏବଂ ନଷ୍ଟ ହୋଇଛି। ସେହିଭଳି ପନିପରିବା ଚାଷ, ଫୁଲ ଚାଷ ମଧ୍ୟ ବହୁ ପରିମାଣରେ କ୍ଷତିଗ୍ରସ୍ତ ହୋଇଛି। ଏହିଭଳି ପରିସ୍ଥିତିରେ ଧାନ ଫସଲ କ୍ଷତି ପାଇଁ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଏକର ପିଛା ୨୦,୦୦୦ ଟଙ୍କା କ୍ଷତିପୂରଣ ପ୍ରଦାନ କରିବା, ପନିପରିବା ଓ ଫୁଲ ଚାଷ କ୍ଷତିର ଉପଯୁକ୍ତ କ୍ଷତିପୂରଣ ଦେବା, ଚାଷୀମାନଙ୍କର ସମସ୍ତ ପ୍ରକାର କୃଷିଋଣ ଛାଡ଼ କରିବା ସହ ସ୍ୱାମୀନାଥନ କମିଶନ୍ ରିପୋର୍ଟ ଅନୁଯାୟୀ ଏମ୍.ଏସ.ପି ନିର୍ଦ୍ଧାରଣ କରିବା ଦାବିରେ ଆଜି ଏସ୍ୟୁସିଆଇ(ସି)ର ବାରଙ୍ଗ ଆଞ୍ଚଳିକ କମିଟିର ଏକ ପ୍ରତିନିଧି ମଣ୍ଡଳୀ ବାରଙ୍ଗ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଭେଟି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏସୟୁସିଆଇ(ସି) ବାରଙ୍ଗ ଆଞ୍ଚଳିକ କମିଟିର ସମ୍ପାଦିକା ମାଳବିକା ସାମଲ, ଅଶୋକ କୁମାର ବେହେରା, ଭାଗ୍ୟଶ୍ରୀ ପ୍ରଧାନ, ରାଜେଶ କୁମାର ରାଉତ, ସିଦ୍ଧାର୍ଥ ରଥ ପ୍ରମୁଖ ଆଜିର ପ୍ରତିନିଧି ମଣ୍ଡଳୀରେ ସାମିଲ ଥିଲେ। ଆଗାମୀ ଦିନରେ ଏହି ଦାବିଗୁଡ଼ିକ ନେଇ ଗଣ ଆନ୍ଦୋଳନକୁ ଶକ୍ତିଶାଳୀ କରିବାକୁ ଏସୟୁସିଆଇ(ସି) ପକ୍ଷରୁ ଆହ୍ୱାନ ଦିଆଯାଇଛି। ବାରଙ୍ଗରୁ ରୁଦ୍ରନାରାୟଣଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।